ଆଉ ସେତିକି ଦୁବ ପକା,
ଟିକେ ହୁଳୁ ହୁଳୁ ପଡ଼ିଥିଲେ ହେଇଥାନ୍ତା।
ରୋଲ ପକା। ତୁ ମୋ ଶାଳୀ, ସାନ ଶାଳୀଟା ମୋର। ଅନ୍ଧାର ଛାଡ଼, ଅନ୍ଧାର ଛାଡ଼,
ଆଲୁଅ ଛାଡ଼, ଅନ୍ଧାର ଛାଡ଼।
ଆଲୁଅ ଛାଡ଼। କ୍ୟାମେରା ଟିକେ ପାଖକୁ ଟିକେ ଫୋକସ୍ କର। ଡୁମ ଶାଳୀ ବାନ୍ଧୁଛନ୍ତି ମୋ ରାକ୍ଷୀ। ସବୁଟା ସାନ ଶାଳୀଟା, ଆଉ ଭେଣେ ହାତ ସବୁ ରାକ୍ଷୀ ବାନ୍ଧନ୍ତି। ଆରେ କଣ କରିବା, ଭେଣେ ହାତ ରାକ୍ଷୀ ସେମାନେ।
ହୁଳହୁଳି ପକଉନା।
ମୁଁ ଓଳୋଳି ପକେଇବି, ସେ ବାନ୍ଧୁଛି ହୁଳହୁଳି।
ଆମର ହଉନି, ମୋ ତଣ୍ଟି ବସିଯାଇଛି।
ମୋର ତ ଯୋଉ ହୁଳହୁଳି କହିବା କଥା ନାହିଁ।
ରେ ମୁନାଲ ଟିକେ ଫାଷ୍ଟ ରଖିବୁ ରେ, ସେ ମୁଁ ମନ୍ଦ କରିବ ଦୂରବାଟିଆ ଭଉଣୀ ମୋର। ଇଏ କାର?
ରିଙ୍କି ଦେଇର।
ଏଇ ରିଙ୍କିର।
ନା, ରିଙ୍କିର ମଝିଟା, ଅଙ୍କିର ନା।
ଏଇଟା ରିଙ୍କିର।
ନା, ଏପଟ
ନାଇଁ,
ଏଇ
ଦିଟା ଭିତରୁ ଜଣେ, ସେ ଦି ଜଣ ତ ଏକା ଭଳିଆ ଦେଇଛନ୍ତି ଆଉ।
ଏଇଟା ରିଙ୍କି ଦେର କି କାହାର କେଜାଣି।
ମୂଳରୁ ରାକ୍ଷୀ ବନ୍ଧା ହେଇଥାନ୍ତା, ରାକ୍ଷୀ ବେବଳା ମୋର ଫୁଲ ହେଇଗଲାଣି। ଇଏ କାର? ରୁଦ୍ର କାର?
ମୋର।
ଏ ବାପାରେ, ତୁ ଯାହା କଣୁ ଇଏ ଶିବ ଫିବ ସାପ ସଦରେ ଗୁଡଉଚିନି, ତୁ ଇଏ ରୁଦ୍ର ବାନ୍ଧିଲୁଣି, ଇଏ ସାପ ଆସି ବେକରେ ଗୁଡେଇ
ହାତରେ ଗୁଡ଼େଇ।
ବେକରେ ଗୁଡେଇ ହେଇଯିବ।
ହାତରେ।
ଇଏ କାର?
ମୋନାଲି।
ଇଏ ହେଲା ମୁନାଲିର। ମୁନାଲି ଯାଜପୁର, ପୁରା ଯାଜପୁରରୁ କେନ୍ଦ୍ରାପଡ଼ା ରାକ୍ଷୀ ପୁରା ରାକ୍ଷୀମୟ ହେଇଗଲା ହାତ। ଆଉ ରାକ୍ଷୀ ଅଛି?
ଆଉ ଗୋଟେ ଅଛି।
ରେ ବାପାରେ, ଦେ ବାନ୍ଧ ବାନ୍ଧ ବାନ୍ଧ। ଏଇଥର ହେଲା ଗୋଟେ କୋଟ ତୋର ହେଲା ଏଥର। ଆଉ ସେ ବିଡ଼ା ଟଙ୍କା ଆଣିଥିଲି ଦଉନି, ତା ବାହା ଫାରିଛୁ ତାର। କଣ ସେ କହିଲା, କଣ ଭେଣେଇ ହାତରେ ରାକ୍ଷୀ ବାନ୍ଧେ ଖାଲି ପଇସା ପାଇଁ? ଆରେ
ହଉ, ଅସୁବିଧା କଣ?
ପିନୁ, ଆ ପିନ୍ଧୁ, ବାନ୍ଧେ ପିନୁ।
ମୋ ବୋଉ ମନା କରିଛି।
କି
ଭେଣେଇ ହାତ ରାକ୍ଷୀ ବାନ୍ଧିବନି।
ଆଉ ଭେଣେଇ ବାହା ହବୁ ନା କଣ?
Yes, I want to marry him.
ବର୍ତ୍ତମାନ ରାକ୍ଷୀ 1 2 3 4 5 6 7 ପିସ୍ ରାକ୍ଷୀ ବନ୍ଧା ହେଇଗଲା। ମୂଳେ ରାକ୍ଷୀ ନଥିଲା, 6। ଦେଖା ଦେଖା, ତୋ ମୁଣ୍ଡ ଦେଖା, ମୁଣ୍ଡ ଦେଖା। ସେ ତୋ ଭାକୁରିଆ ହେଇଯାଉଛି। ଉଠ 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 ଉଠ। ବର୍ଷ ଭଳିଆ ଏ ବର୍ଷ ମଧ୍ୟ ମୋ ସାନ ଶାଳୀଟା କୈଷଲ୍ୟା ସବୁ ବର୍ଷ ଭଳିଆ ଏଥର ମଧ୍ୟ ମୋ ହାତରେ ରାକ୍ଷୀ ବାନ୍ଧିଲା। ଆଉ ମୋ ଭଉଣୀମାନେ ସବୁ ଦୂର ବାଟ ରହୁଛନ୍ତି। ଦେଖ କେତେ ରାକ୍ଷୀ, ଏଥର ଜଣେ ବଡ଼ ଭଉଣୀ ଆସି ରାକ୍ଷୀ ବାନ୍ଧିଗଲେ। ଆଉ ଇଏ ସମସ୍ତ ରାକ୍ଷୀ ଗୁଡ଼ାକ ସବୁ ଆମର କୈଷଲ୍ୟା ବାନ୍ଧିଲେ। 7 8ଟା ରାକ୍ଷୀ ଦେଖିପାରୁଥିବେ, ଭଉଣୀମାନଙ୍କର ସ୍ନେହର ରାକ୍ଷୀ ଏସବୁ ହେଲା କି। ଆଉ ଯାଜପୁର ଭଉଣୀଟା ଦେଇଥିଲା ତା ରାକ୍ଷୀ ସବା ଆଗରେ ଅଛି, କହିଥିଲି ଆଗରେ ରଖିବି। ଆଉ କୌଶଲ୍ୟାଙ୍କ ପାଇଁ ଗୋଟେ ଗିଫ୍ଟ ମୁଁ କିଛି ଦେଇପାରୁନି, କ'ଣ ବନ୍ଧୁ ହେଉଛି, କିନ୍ତୁ ଗୋଟେ ଟଙ୍କା ବିଡ଼ା ଦିଆହବ। କେତେ ଟଙ୍କା ନେବୁ କହ? ଟଙ୍କା ନେବୁ ନା ଡ୍ରେସ୍ ନେବୁ ନା କ'ଣ ନେବୁ କହ? ଭିଡ଼ିଓରେ ଯାହା କମେଣ୍ଟ କରିବୁ ସେୟା ଦିଆହବ। ପୁରା ଆଇଫୋନ୍ ତକା ଦେ, ଯାହା ମାଗିବୁ ଦିଆହବ। କ'ଣ ନେବୁ କହ?
କିନି ଦରକାର।
କ'ଣ ନେବୁ କହ? ଆରେ କ'ଣ ଦରକାର କହୁନୁ? ଆରେ ଡ୍ରେସ୍ ନେବୁ ନା ଟଙ୍କା ଦରକାର ନା ଫୋନ୍ ଦରକାର, କ'ଣ କହୁଛୁ କହ?
ମତେ
ହେଁ, କ'ଣ ନେବୁ କହ? ଆରେ କହ ତ ଦେଖିଆ,
ଯାହା ହେଲେ ବି ଚଳିବ।
ଯାହାହେଲେ ଚଳିବ, ଗୋଟେ ବର ଦେଇଦେବି, ଚଳିବ?
ହଁ ହଁ।
ଚଳିବ?
ହଁ, ଚଳିବ।
ଆ ହଇରେ, ତାହେଲେ ମୁଁ ଆଜି ବାହାରି ଗଲି ବର ଖୋଜିବା ପାଇଁ। ଆଉ
ଦିଆ ଅଛି।
ଆମ ଉଦିଆ ଗୁଡ଼ା ଅଛି।
ହେ ଉଦ୍ୟାନ ସେ ଏକ୍ସପର୍ଟ। ହେଲା ହେଲା।
ଏକ୍ସପ୍ଲୋର ନାନୀ।
ବର୍ତ୍ତମାନ ରାକ୍ଷୀ ଭେଣେଇ ହାତରେ ବି ବନ୍ଧାଯାଏ, ଭାଇ ହାତରେ ବି ବନ୍ଧାଯାଏ, ସ୍ୱାମୀ ବି ହାତରେ ବି ବନ୍ଧାଯାଏ।
ଯିଏ ରକ୍ଷା କଲା ସେ ହେଲା।
ସୁରକ୍ଷା କବଚ ଗୋଟେ ହେଲା। ଆଉ ସ୍ତ୍ରୀ ମଧ୍ୟ ବାନ୍ଧିବ। ଆଜି ସବୁ ଯାଇ ହାତରେ ରାକ୍ଷୀ ବାନ୍ଧିବେ, ସେ ଯୋଜନା ଆମର ସନ୍ଧ୍ୟାବେଳକୁ ଅଛି। ଆଉ କୌଶଲ୍ୟା, କ'ଣ କେମିତି ଲାଗୁଛି? ରାକ୍ଷୀ ବନ୍ଧା ସରିଗଲା, କ'ଣ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି? ଆଉ ରାକ୍ଷୀ ବନ୍ଧା ଆଉ ତମକୁ କିଏ ଖେସା ଖେସି କରିବ? କ'ଣ ଯାଇ ଭେଣେଇ ହାତରେ ରାକ୍ଷୀ ବାନ୍ଧିଲ, ତାଙ୍କୁ କ'ଣ କହିବ?
ମତେ କାହିଁକି କଣ କହିବେ?
ତୁ ତ ଡନ୍ ଆମର ଆଉ ହେଲା, ହେଲେ ତୋ ଦେଇ ଭଳିଆ ଡନ୍ ହେଇପାରିବୁ ନା? କୁମ୍ଫୁ ଶିଖି ସାରିଲେଣି। ହଉ ଦର୍ଶକ ବନ୍ଧୁମାନେ, ଆଜିର ରାକ୍ଷୀ ପୂର୍ଣ୍ଣିମା ସରିଲା।
ମୋ ବାପାର।
ତାରି ଭିତରେ ଆହୁରି କେତେକ ଭଉଣୀ ଅଛନ୍ତି ରାକ୍ଷୀ ବାନ୍ଧି ପାରୁନାହାନ୍ତିନି। ଆଉ ଯାହା ଯେତିକି ବାନ୍ଧିଛି ବହୁତ ଖୁସି। ଦିନ ଥିଲା 36 ରାକ୍ଷୀ ବନ୍ଧା ହେଉଥିଲା, 36ରୁ କମି କମି ଆଜି 7-8କୁ ଆସିଲା। ଆଉ ଭାବୁଥିଲି ବର୍ଷ ରାକ୍ଷୀ ଫାକ୍ଷୀ ବାନ୍ଧିବି ନା, କିନ୍ତୁ ଭଗବାନ ତ ଯୁଗ 7-8ଟା ରାକ୍ଷୀ ହେଇଗଲା। ଆଉ ଦର୍ଶକ ବନ୍ଧୁ ରହୁଛୁ, ରାକ୍ଷୀ ବାନ୍ଧି ସାରିଲେ ନା ନାହିଁ କମେଣ୍ଟ କରିବେ। ରାକ୍ଷୀ ବନ୍ଧନ ହେଉଛି ଗୋଟେ ପବିତ୍ର ସମ୍ପର୍କ। ଇଏ ସମ୍ପର୍କ ବର୍ଷକରେ ଥରେ ଆସିବ ନାହିଁ। ଇଏ ସମ୍ପର୍କଟାକୁ ଅଧିକାଂଶ ଲୋକ ବୁଝିପାରନ୍ତି ନାହିଁ, ଆଉ କିଛି ଭଉଣୀମାନେ ବି ବୁଝିପାରନ୍ତି ନାହିଁ। ଆଉ ଆଜି ଭାରି ମନ ଦୁଃଖ, ଗୋଟେ ଭଉଣୀ ମୋର ଭୁବନେଶ୍ୱର ଆଇଲା ରାକ୍ଷୀ ବାନ୍ଧିବା ପାଇଁ, ତାର କିଛି ପ୍ରୋବ୍ଲେମ୍ ହେଲା ସେ ପଳେଇଲା। ଆଉ ଗୋଟେ ଭଉଣୀ ତାର ପୁରୀକି ପଳେଇଲା। ଆଉ ବିଶେଷ କଥା ହେଉଛି ଯେ ଆମ ସେ ଦିଦି ଆସିଲେ, ବ୍ରହ୍ମାନନ୍ଦ ସାର୍ଙ୍କ ମିସେସ୍, ଆଉ ସେ ଆମ ଦିଦି ହେବେ, ସିଏ ଆସିକି ମୋର ବଡ଼ ଭଉଣୀ ଆଜି ହେଲେ। ଆଉ ମୁଁ ବହୁତ ଖୁସି ଆଜି। ଆଉ ସବୁ ବର୍ଷ ମୁଁ ଆଶା କରେ କି ସେ ଆସି ରାକ୍ଷୀ ବାନ୍ଧନ୍ତୁ ବୋଲି। ଆଉ କ'ଣ ତୁମ ସବୁ ବର୍ଷ ବାନ୍ଧିବ ନା ନାହିଁ କୌଶଲ୍ୟା?
ଆଜ୍ଞା, ସବୁ ବର୍ଷ ବାନ୍ଧିବି।
ସାନ ଶାଳୀଟା ମୋର ନାଇଁ କି? ବାହାଘର ସରିଲା ପରେ ବାନ୍ଧିବ ଆସି।
ସେଇଟା ତ ଦେଖାଯିବ।